ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ହେ ମୋର ଭକ୍ତ ସମାଜ, ନର ନାରୀ, ମୋ ମା, ସମସ୍ତ ଜନସମାଜ ଭିତରେ, ଭକ୍ତ ଗହଳି ଭିତରେ ରଘୁ ମଜିଗଲେ। ଦୁଃଖକୁ ଅନ୍ତର ଭିତରେ ରଖିଲେ ମୋ ମା। କହିଲେ, ସିଏ ଯଦି ନ ଶୁଣୁଛି, ନ ବୁଝୁଛି, ମୁଁ କହିବି କାହିଁକି? ସ୍ତ୍ରୀ କହିଥିଲା ନା ଆସିବା ପୂର୍ବରୁ, ସ୍ତ୍ରୀ କହିଛି, ସ୍ୱାମୀ ଯାଉଛ ଯଦି ଦୁଃଖ ଟିକେ ଜଣେଇବ। ହେଲେ ସେ କ'ଣ ଜାଣିଥିଲେ ସିଏ ଦୁଃଖ ଠାରୁ ଏ ଦୁଃଖଟା ବଳିଯିବ? କହିଲେନି। କହିଲେ, ଏଇ ଆନନ୍ଦ ବେଳେ, ଉତ୍ସାହ ବେଳେ, ମୋ ପ୍ରଭୁର ଆନନ୍ଦ ସମୟରେ ଦୁଃଖ ବାର୍ତ୍ତା ଦେବିନି। ପ୍ରଭୁଙ୍କୁ କ'ଣ ଅଜଣା ଅଛି ନା? ଚନ୍ଦନ ବେଶ ହେଲେ, ମହା ଆନନ୍ଦ ପ୍ରେମ ଭଜନ କୀର୍ତ୍ତନ ପ୍ରଭୁର ପ୍ରେମରେ ସମସ୍ତେ ମଜିବା ବେଳେ ରଘୁ ତରତର ହଉଛି। ପ୍ରଭୁ କହିଲେ, କି ରେ, ସବୁବେଳେ ତ ଆସୁ, ଆଜି କାହିଁ ଏତେ ତରତର? ନାଇଁ ପ୍ରଭୁ, ମତେ ବିଦାୟ ଦେଲେ ମୁଁ ଯିବି। ବିଦାୟ ଦିଅ, ଆପଣ ମତେ ବିଦାୟ ଦେଲେ ମୁଁ ଯିବି। କହିଲେ, ଯାଉଛୁ ଯେ ଏ ନୂତନ ପୋଷାକଟା ତ ପୁଅକୁ ଦେଇଦବୁ। ହଠାତ୍ ଚମକିଲା ରଘୁ। କହିଲା, ଦୁଃଖ କଥା କହିବିନି ଭାବୁଛି ମୁଁ, ହେଲେ କାହା ପାଇଁ ଏ ନୂତନ ପୋଷାକ ମୋ ପ୍ରଭୁ ଦଉଛି? ନା, ଯାଉଛୁ ଯଦି ପୁଅ ପାଇଁ ପୋଷାକ ନେଇଯିବୁ। କହିଲେ, ଅନ୍ତର୍ଯାମୀ ଲୀଳାମୟଙ୍କୁ କୋଉ କଥା ଅଗୋଚର ନାହିଁ ମୋ ମା। ଭକ୍ତର ଭାବ ପ୍ରେମକୁ ନେଇ ସବୁ ଜାଣି ମାୟାଧର ଲୀଳା କରି ନୂତନ ପୋଷାକ ଦେଲେ। ରଘୁ କହିଲା, ପ୍ରଭୁକୁ ତ ଅଜଣା ନାହିଁ ସେ କଥା, ହେଲେ ସବୁ ଜାଣି ସେ ପୋଷାକ କାହିଁକି ଦଉଛି? ଅନ୍ତର ଦୁଃଖକୁ ଅନ୍ତର ଭିତରେ ରଖି ଆଜ୍ଞା ନୂତନ ପୋଷାକ ହାତରେ ଧରିଲା ରଘୁ। କହିଲା, ଯତ୍ନରେ ରଖିଥା। ପ୍ରଭୁ କହିଲେ, ରଘୁରେ, ଯାଉଛୁ, ଯତ୍ନରେ ପୋଷାକ ରଖିଥା, ତୋ ପୁଅକୁ ଭଲ ମାନିବ। କିନ୍ତୁ ରଘୁ ଚିନ୍ତା କରୁଛି, ଯାହା ପାଇଁ ମୁଁ ନୂତନ ପୋଷାକ ନେବି ସିଏ କଣ ଆଉ ଜଗତରେ ଅଛି? ପ୍ରଭୁ ମୋର ସବୁ ଜାଣି କାହିଁକି ଏ ମାୟା ଲୀଳା ଲଗଉଛି? କିନ୍ତୁ ଆଜ୍ଞା ରଘୁଙ୍କର ଅନୁପସ୍ଥିତିରେ ପ୍ରଭୁ ମୋର ନାରାୟଣ ସ୍ୱାମୀ ସେଇ ବାଟରେ ଫକୀର ବେଶରେ ଯିବା ସମୟରେ ଗାଁରେ ଆଜ୍ଞା ଦୁଃଖରେ ସମସ୍ତ ଗ୍ରାମବାସୀ ଭାଙ୍ଗି ପଡ଼ିଛନ୍ତି। ମା ବାହୁନି ବାହୁନି କାନ୍ଦୁଛି। ପ୍ରଭୁ କହିଲେ, କଣ ହେଇଛି? ନା, ପିଲାଟାକୁ ସର୍ପ ଦଂଶନ କରିଛି। ପ୍ରଭୁ ମୋର ଆଜ୍ଞା ସମସ୍ତଙ୍କ ଅଦୃଶ୍ୟରେ ସାପୁଆ କେଳା ରୂପ ଧାରଣ କଲେ। ଆଜ୍ଞା ପହଞ୍ଚିଗଲେ ଶ୍ମଶାନ ଭୂମିରେ, ମୃତ ପୁଅ ଶୋଇଛି। ଏଣେ ଆଜ୍ଞା ସପ୍ତଫେରି ବଜେଇ ଦେଲେ। କହିଲେ, ଯୋଉ ସର୍ପ କାମୁଡ଼ିଛି ସିଏ ସର୍ପ ବିଷଟା ସିଏ ଗ୍ରହଣ କରିବ। ପ୍ରଭୁ ଏମିତି ଆଜ୍ଞା ମାୟା ପ୍ରକାଶ କଲେ, ମରିଯାଇଥିବା ପୁଅକୁ ଜୀବନ ଦେଲେ ପ୍ରଭୁ ମୋର ନାରାୟଣ ସ୍ୱାମୀ। ସମସ୍ତ ଗ୍ରାମବାସୀ ଚମକି ପଡ଼ିଲେ, ହଠାତ୍ ପ୍ରଭୁ ଅଦୃଶ୍ୟ ହେଇଗଲେ। ଚିନ୍ତା କଲେ, ଇଏ ସାପୁଆ ଖେଳା କି ଆଉ କିଏ ସେ ଏମିତି ବେଶରେ ଆସିଲେ, ମରିଯାଇଥିବା ପିଲାଟାକୁ ହଠାତ୍ ବଞ୍ଚେଇ ଦେଲେ? କିନ୍ତୁ ଆଜ୍ଞା ରଘୁ ତ ନୂତନ ପୋଷାକ ଧରିଛି। ପ୍ରଭୁ କହିଲେ, ଯାରେ ଯତ୍ନରେ ରଖିଥିବୁ ପୁଅକୁ ଦବୁ, ଇଏ ପୋଷାକଟା ପୁଅକୁ ଦବୁ। ପ୍ରଭୁଙ୍କ ପାଦରେ ଭକ୍ତିପୂତ ପ୍ରଣାମ କରି ମୋ ମା ନୂତନ ପୋଷାକ ଯତ୍ନ ସହକାରେ ଧରି ମନ ଦୁଃଖରେ ଫେରୁଛି ରଘୁ। କହିଲା, ପ୍ରଭୁ କେତେ ଲୀଳା କରୁଛି ମୋ ସାଙ୍ଗରେ, ମରି ଯାଇଥିବା ପୁଅ ଆଉ କେବେ ଆସିବ ନାହିଁ। କିନ୍ତୁ ଆଜ୍ଞା ଗ୍ରାମ ମୁଣ୍ଡରେ ପହଞ୍ଚିଛି, ବାର୍ତ୍ତା ଦେଲେ ଗ୍ରାମବାସୀ, କହିଲେ, ରଘୁରେ, ଆରେ ମରି ଯାଇଥିବା ପୁଅ ତୋର ବଞ୍ଚିଛି ରେ। ରଘୁ ଚିନ୍ତା କରୁଛି, ସତରେ? ନା ହଁ, ଜଣେ ସାପୁଆ କେଳା ଆସି ମରିଯାଇଥିବା ପିଲାଟାକୁ ପୁଣି ବଞ୍ଚେଇ ଦେଇଛି। କହିଲେ, ସେ ସାପୁଆ କେଳା ଅନ୍ୟ କେହି ନୁହଁ, ଯିଏ ସାପୁଆ କେଳା ଆସିଥିଲେ ମରିଯାଇଥିବା ପିଲାକୁ ବଞ୍ଚେଇଲେ ସେ ମୋ ପ୍ରଭୁ, ସେ ମୋ ପ୍ରାଣର ଦାତା, ସେ ମୋ ପ୍ରଭୁ ନାରାୟଣ ସ୍ୱାମୀ। ସମସ୍ତେ ଉଚ୍ଚ କଣ୍ଠରେ ଗୋଟିଏ ତୁଣ୍ଡରେ ସମସ୍ତେ କହିଲେ, ସତ୍ୟ ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କୁମାର ହରି ବୋଲ।
ସମସ୍ତେ ଉଚ୍ଚ କଣ୍ଠରେ କହିଲେ, ନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ।
ରଘୁ କହିଲା, ଆଉ କେହି ନୁହଁ, ସେ ମୋ ପ୍ରଭୁ, ମରିଯାଇଥିବା ପିଲାକୁ ସେଇ ବଞ୍ଚେଇଲେ, ନହେଲେ ମତେ କହିନଥାନ୍ତେ ଏ ନୂତନ ପୋଷାକଟା ଯତ୍ନରେ ନବୁ, ତୋ ପୁଅ ପାଇଁ ଦଉଛି। ରଘୁର ମନ ଜାଣି ମୋ ମା କେଡ଼େ ବଡ଼ ମୋହନତା କାର୍ଯ୍ୟ କଲେ ପ୍ରଭୁ ମୋର ଭକ୍ତ ପାଇଁ ଆଜ୍ଞା ଲୀଳାଟିଏ କରିଗଲେ, ମରି ଯାଇଥିବା ପୁଅକୁ ନୂତନ ଜୀବନ ଦେଇଦେଲେ ପ୍ରଭୁ ମୋର। ଉଚ୍ଚ କଣ୍ଠରେ ଆଜ୍ଞା ପତି ପତ୍ନୀ ଭାବ ପ୍ରେମରେ ପ୍ରଭୁଙ୍କୁ କହିଲେ, କହିଲେ ବେଳ ହୁଁ ଶରଣ ରଖ ପଛକୁ ମୋହର ନଥାଉ ଦୁଃଖ ହେ ପଙ୍କଜ ମୁଖ, ଆହେ ପଙ୍କଜ ମୁଖ, ତୁମ୍ଭେ ମୋର ସର୍ବ ସୁଖ ହେ
ପଙ୍କଜ ମୁଖ।
ହୃଦୟ ତୁମ୍ଭେ ଅଛ ରହି ଯାହା କରାଉଛ କରୁଛି ମୁହି ହେ କଳା କହ୍ନାଇ, ଆହେ କଳା କହ୍ନାଇ, ପାପ ପୁଣ୍ୟ ନ ଜାଣଇ ହେ କଳା କହ୍ନାଇ। କହିଲା ପ୍ରଭୁ ତମେ ଅନ୍ତରରେ ରହି ଯାହା କରୁଛ ମୁଁ ତାହା କରୁଛି, ତମ ନିର୍ଦ୍ଦେଶରେ ମୁଁ, ତୁମ ଇଙ୍ଗିତରେ ମୁଁ, ତୁମେ ତ ଲୀଳାମୟ ଯାହା କରୁଛ କରାଉଛ ମୁଁ ତାହା କରୁଛି, ଅନ୍ତରେ ରହି ତମେ ଯାହା ନିର୍ଦ୍ଦେଶ ଦଉଛ ତାହା ମୁଁ ପାଳନ କରୁଛି। ତୋ ବିନା କଣ ମୋର ଗତି ଅଛି ନା ତୋ ବିନା ମୁକ୍ତି ଅଛି? ପ୍ରଭୁ ତ ଯୁଗେ ଯୁଗେ ପ୍ରମାଣ ଦେଲେ, କହିଲେ ତାଙ୍କ କଥା ସରିବନି, ତାଙ୍କ ଲୀଳା ଯେତେ ବର୍ଣ୍ଣନା କଲେ ଆଜ୍ଞା ଅବନ୍ୟ। ଯେତେ ଜ୍ଞାନୀ ହଉ, ଯେତେ ଶକ୍ତିଶାଳୀ ବ୍ୟକ୍ତି ହଉ, ଯେତେ ପୁରାଣଜ୍ଞ ହଉ ଆଜ୍ଞା, କେହି ତାଙ୍କ ଲୀଳାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ନାହିଁ। ନାଇଁ କି ଆଜ୍ଞା? ତେଣୁ ଯାହା କହିବେ, ଯେତେ କହିଲେ ତାଙ୍କ କଥା ସରିବନି। ଅପ୍ରକଟିତ କଥା ତାକୁ ପ୍ରକଟିତ କରିହବନି, ଅବର୍ଣ୍ଣୀୟ ତାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ଶକ୍ତି ବି କାହାର ନାହିଁ। ସେ ଇଚ୍ଛା ନ କଲେ କୌଣସି କଥା ଆଜ୍ଞା ଅସମ୍ଭବ ସମ୍ଭବ ହେଇପାରିବନି। ଆଉ ସେ ଚାହିଁଲେ ଆଜ୍ଞା ସବୁ ଅସମ୍ଭବକୁ ସମ୍ଭବ କରିଦେବେ, ସବୁ ସମ୍ଭବକୁ ବି ଅସମ୍ଭବ କରିପାରିବେ। ତେଣୁ ଆସନ୍ତୁ ଆଜି ପାଲାର ପରିସମାପ୍ତିରେ ପ୍ରଭୁର ନାମ ପ୍ରେମରେ ସମସ୍ତେ ମଜିବା। ଯେମିତି ମୋ ମା ମାନେ ମୋ ବାପା ମାନେ କହିଲେ ନଦିଆ କୀର୍ତ୍ତନ ଗାଇବାକୁ, ଟିକେ ହରିବୋଲ ହୁଳହୁଳି ନହେଲେ ହବନି। ଆଉ ନଦିଆ କୀର୍ତ୍ତନ ହବ ମାନେ ପ୍ରଭୁ ନାମ ପ୍ରେମରେ ସମସ୍ତେ ମଜିବା ଦରକାର। ଶୀତ ଛାଡ଼ିକି ପଳେଇବ କହୁନାହାନ୍ତି। ମା ଘୋଡ଼େଇ ହେଇଛ, ଭାଇମାନେ ଯୋଉ ସ୍ୱେଟର ସବୁ ମୁଣ୍ଡରେ ସବୁ ଭିଡ଼ି ଦେଲେଣି, ଆମକୁ ଶୀତ ହଉଛି ନା ନାଇଁ? ହବନି। ତେଣୁ ପ୍ରଭୁ ନାମ ପ୍ରେମରେ ସମସ୍ତେ ମଜିବା ଦରକାର।
ଯାହାକୁ ହୁଳୁହୁଳି ଆସିନି ଆଙ୍ଗୁଠି ପୁରେଇ।
ହଁ, ତେଣୁ ନଦିଆ କୀର୍ତ୍ତନରେ ଟିକେ ହରିବୋଲ ହୁଳହୁଳି ନହେଲେ ହବନି। ପ୍ରଭୁ ନାମ ପ୍ରେମରେ ସମସ୍ତେ ମଜିବା।
ଯିବା ଯିବା।
ମା, ପୁଣ୍ୟଟା ଆପଣଙ୍କର, ଲାଭଟା ଆପଣଙ୍କର, ନାଇଁ କି ଆଜ୍ଞା? ଆମେ ପାଲାକାର ହିସାବରେ ମୂଲିଆଟିଏ ଯେତେବେଳେ ମୂଲ ଲାଗିବାକୁ ଯାଏ, ମୂଲ ଶେଷରେ ତାକୁ ପାଉଣା ଦିଆଯାଏ। କଳାକାର ଆଜ୍ଞା ଗରିବ ଦୁଃଖୀ କଳାକାର ହିସାବରେ ମୂଲିଆଟିଏ ମୂଲ ଲାଗିବ, ମୂଲ ଶେଷରେ ପାଉଣା ନବ, ନାଇଁ କି? ହେଲେ ପୁଣ୍ୟଟା ଆପଣଙ୍କର ନା, ଧର୍ମଟା ଆପଣଙ୍କର ନା? ଆପଣଙ୍କ ଧର୍ମ ପୁଣ୍ୟରେ ପାଲାକାର ଆମେ ଭାଗି ହବୁ କି କହୁନା ମୋ ମା? ତେଣୁ ପ୍ରଭୁ ନାମ ପ୍ରେମରେ ସମସ୍ତେ ମଜିବା, ହରିବୋଲ ହୁଳହୁଳି ଦେବା, ସମସ୍ତେ ଛିଡ଼ା ହବା, ନାଇଁ କି? ତାହେଲେ ଆସନ୍ତୁ ଟିକେ ପ୍ରଭୁ ନାମ ପ୍ରେମରେ ସମସ୍ତେ ମଜିବା।
ବୋଲ ଆନନ୍ଦ କୁମାର।
କହିଲେ କରମଳା ପୁଣ୍ୟ ଧାମ ଇଏ ବିଜେ ହରି ଅଭିରାମ, ହଉ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ, ଓ ଆର୍ତ୍ତତ୍ରାଣ ସତ୍ୟ ନାରାୟଣ, ୟା କରମଳା ପୁଣ୍ୟ ଧାମ ବିଜା ହରି ଅଭିରାମ, କରମଳା ପୁଣ୍ୟ ଧାମ ବିଜା ହରି ଅଭିରାମ, ଆର୍ତ୍ତତ୍ରାଣ ସତ୍ୟ ନାରାୟଣ, ସତ୍ୟ ନାରାୟଣ, ସତ୍ୟବାଦୀ ଗଳାମାଳି ରାଧା ସତ୍ୟବାଦୀ ଗଳା ମାଳି ରାଧା ସୁବ୍ରତାମା ରଙ୍କୁଣୀ ରତନ, ସୁବ୍ରତାମା
ରଙ୍କୁଣୀ ରତନ।
ୟା ଜୟ ହେ ଜୟ ହେ
ଜୟ ହେ।
ୟା ଜୟ ହେ ଜୟ ହେ।
ଜୟ ହେ ଜୟ ହେ।
ୟା ଜୟ ହେ ଜୟ ହେ।
ଜୟ ହେ ଜୟ ହେ।
ୟା ସତ୍ୟବାଦୀ ଗୋଳା ମାଳି ଜୟ ହେ ୟା
ଜୟ ହେ। ସତ୍ୟବାଦୀ ଗୋଳା ମାଳି ଜୟ ହେ ଜୟ ହେ।
କରମଳା ପୁଣ୍ୟ ଧାମ ଜୟ ହେ ଜୟ ହେ।
କରମଳା ପୁଣ୍ୟ ଧାମ ଜୟ ହେ ଜୟ ହେ।
ୟା ଜୟ ହେ ଜୟ ହେ। ୟା ଜୟ ହେ ଜୟ ହେ।
ଜୟ ହେ ଜୟ ହେ।
ୟା ସତ୍ୟବାଦୀ ଗୋଳା ମାଳି ଜୟ ହେ ଜୟ ହେ।
ଜୟ ହେ ଜୟ ହେ।
ୟା ରାଧା ନୟନ ପିତୁଳି ଜୟ ହେ ଜୟ ହେ।
ରାଧା ନୟନ ପିତୁଳି ଜୟ ହେ ଜୟ ହେ।
ୟା କରମଳା କାମଧେନୁ ଜୟ ହେ ଜୟ ହେ।
ଜୟ ହେ ଜୟ ହେ।
ୟା ଦୁଃଖୀ ଧନ ନୀଳମଣି ଜୟ ହେ ଜୟ ହେ।
ଦୁଃଖୀ ଧନ ନୀଳମଣି ଜୟ ହେ ଜୟ ହେ।
ୟା ନାଚିବ ରେ ନାଚିବ।
ନାଚିବ ରେ ନାଚିବ।
ୟା ନାଚିବ ରେ ନାଚିବ।
ନାଚିବ ରେ ନାଚିବ।
ୟା ଅଭିନ ସୁନ୍ଦର ମୋର ନାଚିବ ନାଚିବ।
ଅଭିନ ସୁନ୍ଦର ମୋର ନାଚିବ ରେ ନାଚିବ।
ୟା ନାଚିବ ରେ ନାଚିବ।
ନାଚିବ ରେ ନାଚିବ।
ନାଚିବ ରେ ନାଚିବ ରେ ନାଚିବ। ୟା ଅଭିନ ସୁନ୍ଦର ମୋର ନାଚିବ ନାଚିବ।
ଅଭିନ ସୁନ୍ଦର ମୋର ନାଚିବ ରେ ନାଚିବ।
ୟା କରମଳା ଚନ୍ଦ୍ର ମୋର ନାଚିବ ନାଚିବ। ୟା ଦୁଃଖୀ ଧନ ନୀଳମଣି ନାଚିବ ନାଚିବ।
ଦୁଃଖୀ ଧନ ନୀଳମଣି ନାଚିବ ରେ ନାଚିବ।
ୟା ପାଦର ନୂପୁର ଗୁଣଗୁଣ ବାଜେ।
ନୂପୁର ଗୁଣଗୁଣ ବାଜେ।
ଗୁଣଗୁଣ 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 ବାଜେ।
ନୂପୁର ଗୁଣଗୁଣ ବାଜେ।
ପାଦର ନୂପୁର ଗୁଣଗୁଣ ବାଜେ।
ଗୁଣଗୁଣ ବାଜେ ଗୁଣଗୁଣ ବାଜେ। ନୂପୁର ଗୁଣଗୁଣ ବାଜେ।
ୟା ହାତର ବଂଶୀ ମୁଖରେ ଚୁମେ, ମୁଖରେ ଚୁମେ ସତ ସ୍ୱରେ। ୟା ଏମନ ବଂଶୀ କେମନ ବାଜେ।
କେମନ ବାଜେ କେମନ ବାଜେ।
ଏମନ ବଂଶୀ କେମନ ବାଜେ।
କେମନ ବାଜେ।
ଇଏ ତାକ ଥାଇ ଥାଇ ମୃଦଙ୍ଗ ବାଜେ। ଇଏ ତାକ ଥାଇ ଥାଇ ମୃଦଙ୍ଗ ବାଜେ। ଏମନ ବଂଶୀ କେମନ ବାଜେ। ୟା ଏମନ ବଂଶୀ କେମନ ବାଜେ।
କେମନ ବାଜେ।
ୟା ଏମନ ବଂଶୀ କେମନ ବାଜେ।
କେମନ ବାଜେ କେମନ ବାଜେ।
ଏମନ ବଂଶୀ କେମନ ବାଜେ।
କେମନ ବାଜେ କେମନ ବାଜେ।
ୟା ଏଲୋ ନା ରେ ଏଲୋ ନା। ଇଏ ବାଜେ ନା ରେ ବାଜେ ନା। ଇଏ ବାଜେ ନା ରେ।
ବାଜେ କେମନ ବାଜେ।
ହୁଳହୁଳି କାଇଁ ଆଉ ନଦିଆ। ୟା ଏଲୋ ନା ରେ ହେ ଏଲୋ ନା। ଇୟା ଏଲୋ ନା ରେ ହେ ଏଲୋ ନା। ଇୟା ବାଜେ ନା ରେ ବାଜେ ନା। ଏମନ ବଂଶୀ କେମନ ବାଜେ।
କେମନ ବାଜେ।
ଏମନ ବଂଶୀ କେମନ ବାଜେ।
କେମନ ବାଜେ।
ଏମନ ବଂଶୀ କେମନ ବାଜେ।
କେମନ ବାଜେ।
ୟା ହିତ ସହିରେ।
ତ ସେଇରେ।
ୟା ହିତ ସହିରେ।
ତ ସେଇରେ।
ବୃନ୍ଦାବନ କାମଧେନୁ ୟହିତ ସହିରେ। ୟା ଦୁଃଖୀ ଧନ ନୀଳମଣି ୟହିତ ସହିରେ।
ଦୁଃଖୀ ଧନ ନୀଳମଣି ଏହି ତ ସେଇରେ।
ୟା ରାଧା ନୟନ ପିତୁଳି ୟହିତ ସହିରେ।
ରାଧା ନୟନ ପିତୁଳି ଏହି ତ ସେଇରେ।
ୟା ହରିବୋଲ ଦିଅ ନଗରବାସୀ।
ନଗରବାସୀ।
ହରିବୋଲ ଦିଅ ନଗରବାସୀ। ୟା ହୁଳହୁଳି ଦିଅ ମା ମାଉସୀ। ହରିବୋଲ ଦିଅ।
ନଗରବାସୀ।
ନାଇଁ, ଆମେ କହିଲେ ଆପଣ ହାତ ଟେକିବେ ଛିଡ଼ା ହେଇକି। ତେଣୁ ମୁଁ କହୁନି ଆଜ୍ଞା, ଧର୍ମ ଆପଣଙ୍କର, ପୁଣ୍ୟ ଆପଣଙ୍କର, ଟିକେ ପ୍ରଭୁ ନାମରେ ଯିବା। ସମସ୍ତଙ୍କର କ'ଣ ସୌଭାଗ୍ୟ ମିଳୁଛି ମୋ ମା? ମନ ଥିଲେ ବି ଆମେ ଯାଇପାରୁଛନ୍ତି ନା? ବ୍ୟସ୍ତ ବିହୁଳ ଜୀବନ କାଳ ଭିତରେ ସମସ୍ତେ କିଛି ନା କିଛି ବ୍ୟସ୍ତରେ ଆମେ ଅଛନ୍ତି। ଜଞ୍ଜାଳ ଆଗେ କାହାକୁ ଛାଡ଼ିନି। ଏଇ ମଞ୍ଚ 4 ଘଣ୍ଟା ଆମ ପାଇଁ ଆନନ୍ଦ। ଏଠୁ ଗଲା ପରେ କାହାର ଦୁଃଖ କେତେ କହିଲେ ନ ସରେ। କହୁନା ମୋ ମା, ଟିକେ ପ୍ରଭୁ ନାମ ପ୍ରେମରେ ଯିବା, ନାମରେ ମଜିବା, ପ୍ରେମରେ ମଜିବା। କହିଦିଅ। ଆମେ ସମସ୍ତେ ଯିବା ଆଜ୍ଞା। ନଦିଆ କୀର୍ତ୍ତନର ଗୋଟେ ଛୁଙ୍କ ଅଛି।
ଛୁଙ୍କ ଅଛି।
ତାକୁ ଛାଡ଼ିଲେ ହବ କି?
ନା ନା।
ତାହେଲେ ଆସନ୍ତୁ ଟିକେ ପ୍ରଭୁ ନାମରେ ମଜିବା।
ଯିବା ଯିବା।
ହଉ, ବୃନ୍ଦାବନ ଚଲରେ, ୟା ବୃନ୍ଦାବନ ଚଲରେ, ଇୟା ଚଲରେ ଚଲରେ ଚଲରେ, ବୃନ୍ଦାବନ ଚଲରେ, ବୃନ୍ଦାବନ ୟା ବୃନ୍ଦାବନ ଚଲରେ, ୟା ହିତ ସହିରେ, ୟା ହିତ ସହିରେ, ଏ କରମଳା କଳା ଚାନ୍ଦ ଏହି ତ ସହିରେ, ୟା କରମଳା କଳା ଚାନ୍ଦ ଏହି ତ, ୟା ଦୁଃଖୀ ଧନ ନୀଳମଣି ଏହି ତ, ୟା ଦୁଃଖୀ ଧନ ନୀଳମଣି ଏହି ତ, ଦୁଃଖୀ ଧନ ନୀଳମଣି ଏହି ତ, ୟା ଦୁଃଖୀ ଧନ ନୀଳମଣି, ୟା ଦୁଃଖୀ ଧନ ନୀଳମଣି ଏହି ତ ସହିରେ, ୟା ଦୁଃଖୀ ଧନ ନୀଳମଣି ଏହି ତ ସହିରେ, ୟା କରମଳା ପୁଣ୍ୟ ଧାମ ଏହି ତ ସହିରେ, ୟା ହିତ ସହିରେ, ଏହି ତ ସହିରେ। ୟା ହରିବଲ ଦିଅ ନଗରବାସୀ, ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି। ୟା ନାଚିବ ରେ ନାଚିବ, ୟା କରମଳା ଚାନ୍ଦ ମୋର ନାଚିବ ନାଚିବ, ୟା କରମଳା ଚାନ୍ଦ ମୋର ନାଚିବ, ଚଲେଇଦିଅ। ୟା କରମଳା ଚାନ୍ଦ ମୋର ନାଚିବ ନାଚିବ। ଆରେ ନଦିଆର ଉଦଣ୍ଡ ଅଛି, ଆଉ ଉଦଣ୍ଡ ନହେଲେ ହବ କି?
ଆହୁରି ଉଦଣ୍ଡ। କଣ କରିବ କହିଲ? ଖାଇଛ ପିଇଛ ସବୁ।
ୟା କରମଳା ଚାନ୍ଦ ମୋର ନାଚିବ ନାଚିବ ନାଚିବ, ୟା କରମଳା, ୟା କରମଳା, ୟା କରମଳା ଚାନ୍ଦ ମୋର, ୟା ଦୁଃଖୀ ଧନ ନୀଳମ ନାଚିବ ନାଚିବ। ମାରିବ। ହରି ବୋଲ ହରି ବୋଲ ହରି ବୋଲ, ଆ ହରି ବୋଲ ହରି ବୋଲ।
ଅରୁଆ ଅନ୍ନ କି?
ଜୟ।
ଖଟା ଡାଲମା କି?
ଜୟ।
ବସାକୁ ଚାଲ କି?
ଜୟ।
ମୋ ସ୍ତ୍ରୀ କି?
ଚୁପ୍। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ କୁମାର ହରି ବୋଲ।
ବୋଲନ୍ତୁ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦିନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକସରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଗ୍ରାମର ବିଶ୍ୱର ଦୁଃଖ ଦୂର ହେଉ। ହରି ବୋଲ ହରି ଆ ହରି ବୋଲ ଆ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ତ୍ରୁଟି ଥାଏ ତାହା ବି ଆପଣମାନେ ଜଣାଇ ପାରିବେ। ନିଶ୍ଚିନ୍ତ ଭାବରେ ଯଦି ମୋର ତ୍ରୁଟି ଥାଏ ମୁଁ ତାକୁ ସ୍ୱୀକାର କରିବି। ଆଉ ଆପଣଙ୍କୁ ଯଦି ପାଲା ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଲା କଳାକାରମାନଙ୍କୁ ଉତ୍ସାହ ଦେବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।